ସରକାରଙ୍କ ଦ୍ୱାରା ପ୍ରଚଳିତ ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟରେ ନିୟୋଜିତ ପାଚିକା ଓ ସହାୟିକାମାନେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ସର୍ବନିମ୍ନ ମଜୁରୀରୁ ବଞ୍ଚିତ ଓ ସେମାନଙ୍କର ସାମାଜିକ ସୁରକ୍ଷାର ବ୍ୟବସ୍ଥା କରିନାହାନ୍ତି ସରକାର। ଆଜି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା ସଂଘର ସଭାପତି ଉତ୍ତମ ମଲ୍ଲିକ ଓ ସମ୍ପାଦିକା ଥିଲିକା ପୂଜାରୀଙ୍କ ନେତୃତ୍ୱରେ ବ୍ଲକ ସମସ୍ତ ବିଦ୍ୟାଳୟର ପାଚିକା ଓ ସହାୟିକାମାନେ ଏକତ୍ରିତ ହୋଇଥିଲେ। ମାଥିଲି ସଦର ମହକୁମାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ଭବନଠାରୁ ଏକ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ମାଥିଲି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ମାଥିଲି ଗୋଷ୍ଠୀ ଶିକ୍ଷାଧିକାରୀ ଶଶିଭୂଷଣ ମିଶ୍ରଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 1/12/2009 ତାରିଖଠାରୁ କେନ୍ଦ୍ର ସରକାର ପାଚିକା ଓ ସହାୟିକାମାନଙ୍କର ପ୍ରାପ୍ୟ 1000 ଟଙ୍କା ସ୍ଥିର କରିଥିଲେ ମଧ୍ୟ 1/12/2009 ଠାରୁ 31/3/2012 ତାରିଖ ପର୍ଯ୍ୟନ୍ତ ପାଚିକା ଓ ସହାୟିକାମାନଙ୍କୁ 600ରୁ 400 ଟଙ୍କା ଲେଖାଏଁ ଦିଆଯାଇଛି। ଏଣୁ ସେମାନଙ୍କର 28 ମାସର ବକେୟା ପ୍ରାପ୍ୟ ପ୍ରଦାନ କରାଯାଉ। 2 ନମ୍ବର ଦାବି, 10 ମାସ ବଦଳରେ 12 ମାସର ପ୍ରାପ୍ୟ ପ୍ରଦାନ କରାଯାଉ। 3 ନମ୍ବରରେ ବର୍ଷକୁ ଦୁଇ ଯୋଡ଼ା ବସ୍ତା ଯୋଗାଇ ଦିଆଯାଉ। 4 ନମ୍ବରରେ 60 ବର୍ଷ ପରେ ଛଟେଇ ହେଉଥିବା ପାଚିକା ଓ ସହାୟିକାମାନଙ୍କୁ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରାଯାଉ। 5 ନମ୍ବରରେ ଯେଉଁ ବିଦ୍ୟାଳୟରେ କମ୍ ଛାତ୍ରଛାତ୍ରୀ ଥିବା ଯୋଗୁଁ କିମ୍ବା ମିଶ୍ରଣ ଯୋଗୁଁ ଯେଉଁ ପାଚିକା ଓ ସହାୟିକାମାନଙ୍କୁ ଛଟେଇ କରିଦିଆଯାଉଛି, ସେମାନଙ୍କୁ ତାଙ୍କର ନିଜ ବ୍ଲକ ମଧ୍ୟରେ ଖାଲିଥିବା ବିଦ୍ୟାଳୟଗୁଡ଼ିକରେ ନିୟୋଜିତ କରାଯାଉ। 6 ନମ୍ବରରେ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀ ସଂଖ୍ୟା ଭିତ୍ତିରେ ପାଚିକାମାନଙ୍କୁ ନିଯୁକ୍ତି ଦିଆଯାଉ। 7 ନମ୍ବରରେ ପାଚିକା ଓ ସହାୟିକାମାନଙ୍କୁ ବାର୍ଷିକ ଅତିକମରେ 15 ଦିନର ଛୁଟି ମଞ୍ଜୁର କରିବା ସହ ପ୍ରସୂତିକାଳୀନ ଛୁଟି ମଧ୍ୟ କରାଯାଉ। ପାଚିକା ଓ ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା ଦେବା ସହ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। ଏହିପରି 8 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଜିର ଦାବିପତ୍ର ପ୍ରଦାନ ସମୟରେ ବ୍ଲକର ଶହ ଶହ ପାଚିକା ଓ ସହାୟିକାମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।